ଦୁଃଖ ତ ସେତେବେଳେ ବି ହୋଇଥାଏ ଯେବେ ଆପଣ କାହାକୁ ଅଧିକ ମହତ୍ତ୍ୱ ଦେବେ, କିନ୍ତୁ ତାଙ୍କ ନଜରରେ ଆପଣଙ୍କର କୌଣସି ମହତ୍ତ୍ୱ ହିଁ ନଥିବ। ସିଏ ପ୍ରକୃତରେ ତୁମକୁ ଭଲ ପାଏ ଯିଏ ତୁମ ଉପରେ ରାଗିଲେ ମଧ୍ୟ କରେ କେବଳ ତୁମ ପ୍ରେମର ଅପେକ୍ଷା। କାହାକୁ ହୃଦୟରେ ସେତିକି ହିଁ ସ୍ଥାନ ଦିଅ ଯେତିକି ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଅଛି, ନହେଲେ ଆପଣ ଦିନେ କାନ୍ଦିବେ, ନଚେତ୍ ସିଏ ଆପଣଙ୍କୁ କନ୍ଦେଇବ। ଅଜବ ବି ଏହି ସମ୍ପର୍କ ବିନା ବିଶ୍ୱାସରେ ତିଷ୍ଠେ ନାହିଁ, ଆଉ ବିନା ଧୋକାରେ ଶେଷ ହୁଏନି। ସେହି ଲୋକଙ୍କ ଠାରୁ ଦୂରେଇ ଯିବା ଭଲ ହୋଇଥାଏ ଯେଉଁମାନଙ୍କୁ ଆମେ ପସନ୍ଦ ନୁହେଁ, ଯେଉଁମାନଙ୍କୁ ଆମ ଉପସ୍ଥିତି ଖାସ୍ ପସନ୍ଦ ଆସିନଥାଏ। କିଏ କାହିଁକି ଗଲା ଏହା ଜରୁରୀ ନୁହେଁ, କିଏ କ'ଣ ଶିଖେଇ ଦେଇଗଲା ଏହା ଜରୁରୀ ହୋଇଥାଏ। ଥରେ କେବେ ନିଜ ମାଆର ଆଖିରେ ନିଜ ଚେହେରା ଦେଖ। ଇଏ ଏମିତି ଏକ ଦର୍ପଣ ଯେଉଁଠି ପିଲା ଯେତେ ବଡ଼ ହେଲେ ବି କେବେ ବୁଢ଼ା ହୁଏନି। ଇଏ ତ ପ୍ରେମର ନୂଆ ବିଚିତ୍ର ଦୁନିଆ। ଆଜି ଯାହା ପାଇଁ ଆମେ ସବୁକିଛି, କାଲି ଆଉ କିଏ ତା ପାଇଁ ସବୁକିଛି।